ନାହିଁ ନେଟୱାର୍କ, ଅନଲାଇନ୍ ଦ୍ୱାରା ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲାର କରଡ଼ା ପଞ୍ଚାୟତରେ ଦେଖିବାକୁ ମିଳୁଛି ଏହି ସମସ୍ୟା। ଏ ପଞ୍ଚାୟତରେ 5000ରୁ ଅଧିକ ଲୋକ କରନ୍ତି ବସବାସ। ତେବେ ଏହି ପଞ୍ଚାୟତକୁ ମୋବାଇଲ ଫୋନ୍ର କୌଣସି ନେଟୱାର୍କ ଆସେ ନାହିଁ, କାହିଁକିନା ଏହି ଦୁର୍ଗମ ଅଞ୍ଚଳରେ ଆଜି ସୁଦ୍ଧା ମୋବାଇଲ ଟାୱାର ସ୍ଥାପନ ହୋଇପାରି ନାହିଁ। ନେଟୱାର୍କ ଆସୁନଥିବା ଯୋଗୁଁ ଏଠାରୁ କେଉଁଠାକୁ ମୋବାଇଲ ଫୋନ୍ରୁ କଲ୍ କରିହୁଏନି। ଖାଲି ସେତିକି ନୁହେଁ, ବରଂ ନେଟୱାର୍କ ଆସୁନଥିବା ପାଇଁ 108 ଆମ୍ବୁଲାନ୍ସ ଫୋନ୍ ମଧ୍ୟ ଲାଗୁନି। ଗାଁରେ କାହା ଘରେ ନିଆଁ ଲାଗିଗଲେ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ୍ କରିପାରୁନାହାନ୍ତି ଲୋକେ। ଏନେଇ ଅଭିଯୋଗ କରିଛନ୍ତି ସେହି ଗ୍ରାମର ଗ୍ରାମବାସୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।